ରୋଟରୀ ପବ୍ଲିକ ସ୍କୁଲର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଭଲ ପାଇ ଥରେ, ସେଇ ଇସାରାରେ ଭଲ ପାଇ ଥରେ।
ଅନୁଗୋଳ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ ଏକ ଲବ୍ଧ ପ୍ରତିଷ୍ଠିତ ବିଦ୍ୟାଳୟ ରୋଟରୀ ପବ୍ଲିକ ସ୍କୁଲ ନିଜର 48ତମ ବାର୍ଷିକ ଉତ୍ସବ ପାଳନ କରିଥିଲା। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଉଦଯାପନୀ ଉତ୍ସବରେ ପ୍ରଥମେ ମୁଖ୍ୟ ଅତିଥି ବୀର ଚକ୍ର ଯୁଦ୍ଧ ସେବାରେ ପୁରସ୍କୃତ ଗ୍ରୁପ କ୍ୟାପଟେନ ଶ୍ରୀଯୁକ୍ତ ଅତନୁ ଗୁରୁ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ବଲିଉଡ ଅଲିଉଡ ଅଭିନେତା ଦୀପକ କୁମାର, ରୋଟାରୀ ଗ୍ରୁପର ଚେୟାରମ୍ୟାନ୍ ନିଖିଳ ରଞ୍ଜନ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସୁନ୍ଦର ବେଦପାଠ ଓ ଓଡ଼ିଶୀ ନୃତ୍ୟର ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉପାଧ୍ୟକ୍ଷ ଡକ୍ଟର ମନୋରଞ୍ଜନ ପଣ୍ଡା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଅଶୋକ କୁମାର ବେହେରା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ଇଂରେଜୀ ଡ୍ରାମା, ବିଦ୍ୟାଳୟର ନିଜସ୍ୱ ବ୍ୟାଣ୍ଡ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଅଲିଉଡର ଅଭିନେତା ଦୀର୍ଘ ଦିନ ପରେ ଅନୁଗୁଳକୁ ଆସିଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା କାଞ୍ଚି ଅଭିଯାନ ନୃତ୍ୟ ଦର୍ଶକମାନଙ୍କୁ ବେଶ୍ ବିମୋହିତ କରିଥିଲା। କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଜାତୀୟ ସଙ୍ଗୀତ ପରିବେଷଣ ସହିତ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
मेरा नाम ज्योति मांडोठिया है। कक्षा 10वीं ग की छात्रा हूँ मैं। हम 2 साल के बाद, कोरोना वायरस के बाद हम हमारा 48 एनुअल फंक्शन मना रहे हैं, जो कि हम बहुत आभारी हैं इसके लिए। हम बहुत खुश हैं इस एनुअल फंक्शन से और हमें वॉलंटियर चुना गया है। हम मौका को गंवाना नहीं चाहते थे, तो हम बहुत इंजॉय कर रहे हैं इस एनुअल फंक्शन को।
ଏଇଟା ଆମ ବିଦ୍ୟାଳୟ ରୋଟରୀ ପବ୍ଲିକ୍ ସ୍କୁଲର 48ତମ ବାର୍ଷିକ ଉତ୍ସବ। ଏହି ଉତ୍ସବ 2 ଦିନ ଧରି ଚାଲିଥିଲା। ଗତକାଲି ଆମର ଉଦ୍ଘାଟନୀ ଉତ୍ସବ ପାଳନ ହେଇଛି, ଯେଉଁଥିରେ କି ଏଲ୍କେଜିରୁ କ୍ଲାସ୍ 5 ପିଲାମାନେ ଅଂଶଗ୍ରହଣ କରିଥିଲେ। ଆଜି କ୍ଲାସ୍ 6ରୁ କ୍ଲାସ୍ 12 ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ଆଜି ଅନ୍ତିମ ଦିବସ।
କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ?
ହଁ, ପିଲାମାନଙ୍କ ଆଜି ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପାଖାପାଖି 25ଟା ପ୍ରୋଗ୍ରାମ୍ ଅଛି, ଚିତ୍ତାକର୍ଷକ ପ୍ରୋଗ୍ରାମ୍ ଅଛି। ଯେଉଁ ଭିଉଅର୍ସ ଆସୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ନିଶ୍ଚୟ ଭାବରେ ତାକୁ ଏନ୍ଜୟ କରିବେ। ପୁରା ଏକ୍ସେଲେଣ୍ଟ ପ୍ରୋଗ୍ରାମ୍ ପିଲାମାନେ ପ୍ରିପେୟାର କରିଛନ୍ତି। ପାଖାପାଖି ଗୋଟେ ମାସ ହେଲାଣି ପିଲାମାନେ ପ୍ରିପେୟାର କରୁଥିଲେ ଆଉ ଆମ ଟିଚର୍ ମାନେ ଗାଇଡ଼ କରିଛନ୍ତି ପିଲାମାନଙ୍କୁ। ବହୁତ ସୁନ୍ଦର ପ୍ରୋଗ୍ରାମ୍, ପ୍ୟାରେଣ୍ଟସ୍ ମାନେ ଡେଫିନେଟଲି ଏନ୍ଜୟ କରିବେ।
କାର୍ଯ୍ୟକ୍ରମ ତ 2 ବର୍ଷ କୋଭିଡ଼ ପରେ ଏ ଆନୁଆଲ୍ ଫଙ୍କସନ୍ ହେଇଛି। ଏ ବହୁତ ଧୁମଧାମରେ ଚାଲୁଛି। ସବୁ ପ୍ରକାର ଡିସିପ୍ଲିନ୍ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଡିସିପ୍ଲିନ୍ ଭିତରେ ବହୁତ ଧୁମଧାମରେ ଆନୁଆଲ୍ ଫଙ୍କସନ୍ ଏ ବର୍ଷ ସେଲିବ୍ରେଟ୍ କରାହେଉଛି। କାଲି ଆମର ଜୁନିୟର ୱିଙ୍ଗସର ପ୍ରୋଗ୍ରାମ୍ ଥିଲା। କାଲି ଶିଳ୍ପୀ ଗୁରୁ ମହାରଣା, ପଦ୍ମଶ୍ରୀ ମହାରଣା ଥିଲେ ଶିଳ୍ପୀ ଗୁରୁ, ସେ ଚିଫ୍ ଗେଷ୍ଟ ଥିଲେ। ବାହାଦୁର ପାଟଶାଣୀ ଲିରିସିଷ୍ଟ ଆଉ ଲଳିତ ମୋହନ ରଥ, ଡେପୁଟି ମ୍ୟାନେଜର ଆଦାନୀ ପୋର୍ଟ, ସିଏ ଗେଷ୍ଟ ଅଫ୍ ଅନର୍ ଥିଲେ। ଓ କାଲି ବହୁତ ଧୁମଧାମରେ ବି ପ୍ରୋଜେକ୍ଟ ଆମର ଫଙ୍କସନ୍ ହେଇଥିଲା। ଆଜି ସିନିୟର ଫଙ୍କସନ୍। ଆଜିର ୱିଙ୍ଗ କ୍ୟାପ୍ଟେନ୍ ଅତନୁ ଗୁରୁ ଆଉ ଓଡ଼ିଆ ଅଲିଉଡ଼ ଆକ୍ଟର ଦୀପକ କୁମାର ଆଜି ଗେଷ୍ଟ ଅଫ୍ ଅନର୍ ଅଛନ୍ତି।
ମୁଁ କ୍ରିଷ୍କଳ୍ପନା ସାହୁ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ବହୁତ ଖୁସି ଅଛି କି ଆମର 48 ଆନୁଆଲ୍ ଫଙ୍କସନ୍ ହେଉଛି ସ୍କୁଲରେ ଆଉ ବହୁତ ଡିଫରେଣ୍ଟ ଫିଲ୍ଡରେ ସ୍କାଉଟ୍ ଆଣ୍ଡ ଗାଇଡ଼ର ନିଯୁକ୍ତ କରାଯାଇଛି। ସେଥିପାଇଁ ମୁଁ ଆଭାରୀ କି ମୁଁ ଭଲେଣ୍ଟିୟର ଚୁଜ୍ କରାଯାଇଛି।
ଗତ 2 ବର୍ଷ ହେଲାଣି ପ୍ରୋଗ୍ରାମ୍ ହେଇନଥିଲା, ଆଜି ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କେତେ ଉତ୍ସାହିତ?
ବହୁତ।